ଜୟ ଜଗନ୍ନାଥ। ଆମର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀମନ୍ଦିର କଥାର ଆଜିର ଅଧ୍ୟାୟରେ ଆମେ ଡିସ୍କସନ୍ କରିବା ଶ୍ରୀମନ୍ଦିରରେ ବ୍ୟବହାର ହେଉଥିବା ବିଭିନ୍ନ ଶବ୍ଦ ବିଷୟରେ ବା ଶବ୍ଦାବଳୀ ବିଷୟରେ, ଯେଉଁଟାକି ବହୁତ ୟୁନିକ୍। ପୂର୍ବର ଏପିସୋଡ଼ ମାନଙ୍କରେ ଆପଣମାନେ ଅନେକ ଶବ୍ଦ ଯାହା ଶ୍ରୀମନ୍ଦିର ବ୍ୟବହାର କରାଯାଏ, ଶବ୍ଦାବଳୀ ସେ ବିଷୟରେ ଶୁଣିଥିବେ। ପ୍ରାୟ ଶହ ଶହ ବର୍ଷ ହେଲା ଶ୍ରୀମନ୍ଦିରରେ ଏଭଳି ଅନେକ ଶବ୍ଦ ବ୍ୟବହାର କରାହେଇ ଆସୁଛି, ଯାହାକି ସାଧାରଣତଃ ଶ୍ରୀମନ୍ଦିର ବାହାରେ ବ୍ୟବହାର ହୁଏନି। ବୋଧହୁଏ ଶହ ଶହ ବର୍ଷ ତଳେ ସମାଜରେ ମଧ୍ୟ, ବାହାରେ ମଧ୍ୟ ସେସବୁ ଶବ୍ଦର ପ୍ରଚଳନ ଥିଲା ଏବଂ ଧୀରେ ଧୀରେ ବାହାରେ ସେ ଶବ୍ଦ ବ୍ୟବହାର ହେଉନି, କିନ୍ତୁ ଶ୍ରୀମନ୍ଦିରରେ ଏପର୍ଯ୍ୟନ୍ତ ସେ ଶବ୍ଦ ସବୁ କଣ୍ଟିନ୍ୟୁ କରୁଛି, ବିଶେଷ କିଛି ପରିବର୍ତ୍ତନ ହେଇନି ଏବଂ ଭବିଷ୍ୟତରେ ମଧ୍ୟ ମୁଁ ଭାବୁଛି ସେ ଶବ୍ଦ ସବୁ ରହିବ ଶ୍ରୀମନ୍ଦିର ଭିତରେ। ମୁଁ ଆଜି ଚେଷ୍ଟା କରିବି ସେଇ ସବୁ ଶବ୍ଦ ଯେଉଁଟାକି ୟୁନିକ୍ ଶ୍ରୀମନ୍ଦିର ପାଇଁ, ସେଇ ସବୁ ଶବ୍ଦ ବିଷୟରେ ଡିସ୍କସନ୍ କରିବା। ଏବଂ ଶହ ଶହ ବର୍ଷ ହେଲା ଏ ଯେଉଁ ଶ୍ରୀମନ୍ଦିର ଭିତରେ ଯେଉଁ ଭାଷା ବା ଯେଉଁ ଲାଙ୍ଗୁଏଜ୍ ବା ଯେଉଁ ୱାର୍ଡ଼ ଏସବୁ ୟୁଜ୍ କରାହେଉଛି, ସେଇଟା ଧୀରେ ଧୀରେ ଇଭଲ୍ଭ ହେଇଛି ଏବଂ ଅଧିକାଂଶ ଶବ୍ଦ ସାଧାରଣତଃ ସଂସ୍କୃତ ଭାଷାରୁ ଆସିଛି ଏବଂ ଅନେକ ଶବ୍ଦ ମଧ୍ୟ ସଂସ୍କୃତ ଭାଷାରୁ ଆସିକି ଅପଭ୍ରଂଶ ହେଇଯାଇଛି। କିନ୍ତୁ ଏଇଭଳି ଅନେକ ୱାର୍ଡ଼ ବୋଧେ ପୁରୀ ମନ୍ଦିର ବାହାରେ ଯେଉଁ ଅନ୍ୟାନ୍ୟ ମନ୍ଦିର ସବୁ ଅଛି, ଅନ୍ୟାନ୍ୟ ଜଗନ୍ନାଥ ମନ୍ଦିର ହେଉ ବା ବିଭିନ୍ନ ରାଜବାଟୀ ଇତ୍ୟାଦିରେ ମଧ୍ୟ ବ୍ୟବହାର ହେଉଥାଇପାରେ। କାରଣ ମହାପ୍ରଭୁଙ୍କୁ ଏଠି ଶ୍ରୀମନ୍ଦିରରେ ରାଜାଧିରାଜ ହିସାବରେ ସେବା କରାଯାଏ। ଇଭେନ୍ ଗଜପତି ମହାରାଜା ମଧ୍ୟ ହେଉଛନ୍ତି ତାଙ୍କର ସେବକ। ତେଣୁ ଅନେକ ଗୁଡ଼ିଏ ନୀତିରେ ଯେଉଁ ରାଜକୀୟ ଠାଣି ବା ରାଜକୀୟ ୱାର୍ଡ଼ ସବୁ ଦେଖିବାକୁ ମିଳେ। ଯେଉଁ ନୀତି ସବୁ କରାଯାଏ, ରେଗୁଲାର ନୀତି ବା ଦୈନିକ ନୀତି, ପ୍ରତିଦିନ ଯେଉଁ ନୀତି କରାଯାଏ, ତା ଛଡ଼ା ପିରିୟଡ଼ିକ୍ ନୀତି ବା 7 ଦିନ ଥରେ ବା ମାସରେ ଥରେ ଏଭଳିଆ ନୀତି ସବୁ ଅଛି। ତା ଛଡ଼ା ବର୍ଷରେ ଅନେକ 100ରୁ ଅଧିକା ଯାନି ଯାତ୍ରା ମଧ୍ୟ ଶ୍ରୀମନ୍ଦିର କରାଯାଏ ଏବଂ ନୀତି ୱାର୍ଡ଼ ୟୁଜ୍ କରାଯାଏ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ସେବା ପାଇଁ। ସକାଳୁ ଦ୍ୱାର ଫିଟା ମଧ୍ୟ ଗୋଟେ ନୀତି ଏବଂ ରାତ୍ର ପହୁଡ଼ ମଧ୍ୟ ଗୋଟେ ନୀତି। ତେଣୁ ଶ୍ରୀମନ୍ଦିରରେ ଯାହା ସେବା ହୁଏ, ଗୋଟେ ପରେ ଗୋଟେ ସେବା, ସବୁଗୁଡ଼ାକୁ ନୀତି ବୋଲି କୁହାଯାଏ ଏବଂ ସେବକମାନେ ନୀତି ସବୁ କରନ୍ତି, ସେମାନେ କୌଣସି ଏମ୍ପ୍ଲୟି ନୁହନ୍ତି ଏବଂ ସେବା ଯେହେତୁ କରନ୍ତି ସେମାନଙ୍କୁ ସେବକ କୁହାଯାଏ। ତେଣୁ ଟିପିକାଲ ୱାର୍ଡ଼ ସବୁ ବିଷୟ ଆମେ ଡିସ୍କସନ୍ କରିବା, କିନ୍ତୁ ଏତେ ଅଧିକା ସଂଖ୍ୟାରେ ଏଭଳିଆ ୱାର୍ଡ଼ସ୍ ଅଛି, ବିଭିନ୍ନ ପ୍ରକାରର ଶବ୍ଦାବଳୀ ଅଛି, ଏ କମ୍ ସମୟ ଭିତରେ ଡେସ୍କ୍ରାଇବ୍ କରିବା ଅସମ୍ଭବ। ଯେମିତି ଅନେକ ପ୍ରକାରର ମହାପ୍ରସାଦ ତିଆରି କରାଯାଏ, ତା'ର ଅଲଗା ଅଲଗା ନାଁ ସବୁ ଅଛି। ତା ଛଡ଼ା ଯେତେ ଅଳଙ୍କାର ପରିଧାନ କରନ୍ତି, ସୁନା ରୂପାର ଅଳଙ୍କାର ହେଉ ବା ପୁଷ୍ପ ଅଳଙ୍କାର ହେଉ, ସବୁଗୁଡ଼ାର ଅଲଗା ନାଁ ସବୁ ଅଛି। ତେଣୁ ତାକୁ ଡେସ୍କ୍ରାଇବ୍ କଲେ ବହୁତ ସମୟ ଲାଗିବ, ତାକୁ ଅନ୍ୟ ଏପିସୋଡ଼ରେ ମୁଁ ଚେଷ୍ଟା କରିବି ଡେସ୍କ୍ରାଇବ୍ କରିବା ପାଇଁ। ଆଜିର ଏପିସୋଡ଼ରେ ଆମେ ମେନଲି ଡିସ୍କସନ୍ କରିବା ଯେଉଁ ଶବ୍ଦ ସବୁ ୟୁଜ୍ କରାଯାଏ, ମୋଷ୍ଟଲି ନୀତି ଆଉ ସେବକ ରିଲେଟେଡ଼୍ ଶବ୍ଦ ସବୁ, ଯାହାକି ଶ୍ରୀମନ୍ଦିର ପାଇଁ ୟୁନିକ୍ ଏବଂ ଶ୍ରୀମନ୍ଦିର ବାହାରେ ସାଧାରଣତଃ ୟୁଜ୍ କରାଯାଏନି। ଏବଂ ଯେହେତୁ ଶ୍ରୀଜୀଉମାନଙ୍କୁ ରାଜାଧିରାଜ ହିସାବରେ ପୂଜା କରାଯାଏ ମହାପ୍ରଭୁ ଜଗନ୍ନାଥଙ୍କୁ, ତେଣୁ ମଣିମା ଡାକ ଶ୍ରୀମନ୍ଦିରରେ ବହୁଳ ଭାବରେ ପ୍ରଚଳିତ। ସକାଳୁ ମଙ୍ଗଳ ଆଳତୀ ପୂର୍ବରୁ ଉଠାଇବା ପାଇଁ ମଣିମା ଡାକ ଦିଆଯାଏ। ଯେତେବେଳେ ବି ବିଜେ କରନ୍ତି ମଣିମା ମଣିମା ଡାକ ଦିଅନ୍ତି, ଆଗରେ ଖୁଣ୍ଟିଆ ସେବକ ମଣିମା ଡାକ ଦିଅନ୍ତି। ଏବଂ ଶ୍ରୀଜୀଉମାନଙ୍କ ଯେଉଁ ଗର୍ଭଗୃହ ଅଛି, ତାର ଯେଉଁ ଦ୍ୱାର ଅଛି, ତା ନାଁ ହେଉଛି ଛାମୁ ଦ୍ୱାର। ଯେହେତୁ ରାଜାଙ୍କୁ ଛାମୁ ହିସାବରେ କୁହାଯାଏ ଏବଂ ରାଜାଙ୍କୁ ମଣିମା ହିସାବରେ ସମ୍ବୋଧନ କରାଯାଏ, ତେଣୁ ମଣିମା ଡାକ ଦିଆଯାଏ। ଏବଂ ସାଧାରଣ ଲୋକମାନେ ଯେମିତି ଆମେ କହୁ ଆମେ ସେଠି ଯାଉଛୁ ବୋଲି, ଠାକୁର ସେମିତି ଯାଆନ୍ତିନି। ଠାକୁର ବା ଶ୍ରୀଜୀଉ ବିଜେ କରନ୍ତି ବା ବିଜୟ କରନ୍ତି। ଯେମିତି ଭକ୍ତ କବି ସାଲବେଗଙ୍କର ଆପଣ ଭଜନ ଶୁଣିଥିବେ, ବିଜୟ କର ପ୍ରଭୁ ଚାପକୁ, ମାନେ ବିଜେ କର ଚାପକୁ, ମାନେ ଚାପରେ ଯାଇକି ବସିବାକୁ ଚାପରେ ବିଜେ କଲେ ବୋଲି କୁହାଯାଏ। ସେମିତି ବିଜେ କାହାଳି ନାଁ ଶୁଣିଥିବେ, ଯେତେବେଳେ ଠାକୁର ଶ୍ରୀଜୀଉମାନଙ୍କ ମାନେ ବା ଚଳନ୍ତି ପ୍ରତିମା ବିଜେ କରନ୍ତି, ସେତେବେଳେ ବିଜେ କାହାଳି ମଧ୍ୟ ବାଜେ। ଏବଂ ଯେତେବେଳେ ବିଜେ କରନ୍ତି ସେତେବେଳେ ଗୋଟେ ପ୍ରକାର ଛତା ବ୍ୟବହାର କରାଯାଏ, ତାକୁ ଆଡ଼େଣୀ ବୋଲି କୁହାଯାଏ। ସେ ଆଡ଼େଣୀ ୱାର୍ଡ଼ ମଧ୍ୟ ବୋଧେ ବାହାରେ ବ୍ୟବହାର ହେଉନଥିବ, ରାଜକୀୟ ଛତା।
ଏବଂ ଆଲଟ ଯେତେବେଳେ ଚନ୍ଦନ ଯାତ୍ରା ସମୟରେ 42 ଦିନ ଭିତରେ ଆଲଟ ଦିଆଯାଏ, ଆଲଟ ମଧ୍ୟ ଗୋଟେ ରାଜକୀୟ ପଙ୍ଖା, ଚନ୍ଦନ ଯାତ୍ରା ସମୟରେ ଗର୍ଭଗୃହ ଭିତରେ ବ୍ୟବହାର କରାଯାଏ। ଏବଂ ରାଜା ଗଜପତି ମହାରାଜା ଯେତେବେଳେ ଆସନ୍ତି ଛେରା ପହଁରା କରିବା ପାଇଁ, ଗୋଟେ ନିଉ ଛାଳି ବୋଲି ଗୋଟେ ୱାର୍ଡ଼ ବ୍ୟବହାର କରାଯାଏ। ନିଉ ଛାଳି ଅର୍ଥ ସେ ତାଙ୍କୁ ଦଣ୍ଡ ପ୍ରଣାମ କରନ୍ତି, ତାଙ୍କୁ ନିଉ ଛାଳି ହେଇକି ପ୍ରଣାମ କରନ୍ତି ବୋଲି କୁହାଯାଏ। ଏବଂ ଛେରା ପହଁରାର ଯେଉଁ ୱାର୍ଡ଼ ଅଛି ଛେରା, ଛେରା ମଧ୍ୟ ବାହାରେ ପ୍ରାୟ ୟୁଜ୍ କରାଯାଏନି। ଛେରା ହେଉଛି ଚନ୍ଦନକୁ ପାଣିରେ ମିଶାଇକି ଯେଉଁ ଗୋଳେଇକି ଯେଉଁ ତିଆରି କରାଯାଏ ଏବଂ ତାକୁ ରଥର ଚାରିପଟେ ପକାଯାଏ, ତାକୁ ଛେରା କୁହାଯାଏ। ଏବଂ ତାକୁ ଗଜପତି ମହାରାଜା ଛେରା ପହଁରା କଲା ପରେ ତାକୁ ରଥ ଚାରିପଟେ ଛିଞ୍ଚାଯାଏ। ଏବଂ ସେମିତି ଆଉ ଗୋଟେ ରାଜକୀୟ ୱାର୍ଡ଼ ହେଉଛି ବେହରଣ। ରାଜାମାନଙ୍କର ଯେଉଁ ଅଫିସ୍ ଯେଉଁଠି ଥାଏ ଆଗରୁ, ତାକୁ ବେହରଣ କୁହାଯାଏ। ସେମିତି ଶ୍ରୀମନ୍ଦିରରେ ଆପଣ ଶୁଣିଥିବେ ବେହରଣ ଦ୍ୱାର, ଯେଉଁପଟେ ମୁକ୍ତି ମଣ୍ଡପ ଅଛି ସେଇପଟେ ଯେଉଁ ବାହାରୁଛନ୍ତି ଯେଉଁ ରାସ୍ତାରେ ଦର୍ଶନ ପରେ, ସେଟା ହେଉଛି ବେହରଣ ଦ୍ୱାର। କାରଣ ତା ଉପରେ ଯେଉଁ ପିଣ୍ଡି ଅଛି, ସେଇ ପିଣ୍ଡିରେ ଆଗରୁ ଗଜପତି ମହାରାଜାମାନେ ବସିକି ପ୍ରତିଦିନ ନୀତି ଇତ୍ୟାଦି ସମୀକ୍ଷା କରୁଥିଲେ, ତାକୁ ବେହରଣ ସେଥିପାଇଁ କୁହାଯାଉଛି ସେ ଅଞ୍ଚଳକୁ ବେହରଣ ଦ୍ୱାର। ତେଣୁ ଏଇସବୁ ୱାର୍ଡ଼ ସବୁ ମୋଷ୍ଟଲି ରାଜା ମହାରାଜାମାନଙ୍କ ପାଇଁ ବ୍ୟବହାର କରାଯାଉଥିଲା, ତାକୁ ଶ୍ରୀଜୀଉମାନଙ୍କ ପାଇଁ ମଧ୍ୟ ବ୍ୟବହାର କରାହେଉଛି। ଏବଂ ଶ୍ରୀଜୀଉମାନେ ପ୍ରସାଦ ଖାଆନ୍ତିନି, ପ୍ରସାଦ ତାଙ୍କୁ ମଣ ହିଁ କରାଯାଏ। ତେଣୁ ଖାଇବା ୱାର୍ଡ଼ ଏଠି ୟୁଜ୍ କରାଯାଏନି। ଆମେ ସାଧାରଣତଃ ଅନ୍ୟ ଦେବାଦେବୀଙ୍କୁ ଶ୍ରୀମନ୍ଦିର ବାହାରେ ବିଭିନ୍ନ ମନ୍ଦିରରେ କହୁ ଠାକୁର ପ୍ରସାଦ ଖାଇଲେ, କିନ୍ତୁ ଏଠି ଠାକୁର ପ୍ରସାଦ ଖାଇଲେ ବା ଏମିତି କୁହା ହୁଏନି, ପ୍ରସାଦ ମଣ ହିଁ କଲେ ବା ମଣ ହିଁ କରାଯାଏ। ସେମିତି ରାତିରେ ଠାକୁର ଶୋଇଲେ ବୋଲି କୁହାଯାଏନି, ରାତିରେ ଶ୍ରୀଜୀଉମାନେ ପହୁଡ଼ ଗଲେ ବା ପହଡ଼ ଗଲେ। ତେଣୁ ପହୁଡ଼ ବା ପହଡ଼ ଏସବୁ ମଧ୍ୟ ରାଜାମାନଙ୍କ ପାଇଁ ଆଗରୁ ବ୍ୟବହାର କରାଯାଉଥିଲା ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଇଁ ବ୍ୟବହାର କରାଯାଏ। ଏବଂ ଗଜପତି ମହାରାଜାଙ୍କ ଯେ ରିପ୍ରେଜେଣ୍ଟେଟିଭ୍, ଯିଏକି ଗଜପତି ମହାରାଜାଙ୍କର ସବୁ ସେବା କରିପାରିବେ ତାଙ୍କର ଅନୁପସ୍ଥିତିରେ, ମୁଦି ରଥ, ବର୍ତ୍ତମାନ ତାଙ୍କୁ ମୁଦି ରଥ କୁହାହେଉଛି। ଆକ୍ଚୁଆଲି ମୁଦ୍ରହସ୍ତ ଯେଉଁଟାକି ସାଂସ୍କ୍ରିଟ ୱାର୍ଡ଼, ସେଥିରୁ ବର୍ତ୍ତମାନ ଅପଭ୍ରଂଶ ହେଇକି ମୁଦି ରଥ ହେଇଯାଇଛି। ଏବଂ ସେ ଯେଉଁ ଡ୍ରେସ୍ ପିନ୍ଧନ୍ତି ଆପଣମାନେ ଦେଖିଥିବେ, ଧଳା ରଙ୍ଗର ଯେଉଁ ଡ୍ରେସ୍ ପିନ୍ଧନ୍ତି, ସେ ଜଣେ ନାବାଳକ ତାଙ୍କୁ ରାଜା ସିଲେକ୍ଟ କରନ୍ତି ଏବଂ ସେ ଯେଉଁ ଡ୍ରେସ୍ ପିନ୍ଧନ୍ତି ସେଟା ତିନି ଭାଗରେ ବିଭକ୍ତ ହେଇଥାଏ। ତଳେ ଯେଉଁ ପୋର୍ସନଟା ଥାଏ ତାକୁ ଘେର ବୋଲି କୁହାଯାଏ ଏବଂ ମଝି ପୋର୍ସନଟାକୁ ଆଡ଼ୁଆ ବୋଲି କୁହାଯାଏ ଏବଂ ଗୋଟେ ଗୋଲ ଟୋପି ଧଳା ରଙ୍ଗର ସେ ପିନ୍ଧନ୍ତି। ତେଣୁ ଏ ଯେଉଁ ମୁଦି ରଥ ମଧ୍ୟ ଗୋଟେ ୟୁନିକ୍ ୱାର୍ଡ଼, ଯେଉଁଟାକି ଅନ୍ୟ କୌଣସି ମନ୍ଦିରରେ ମୁଦି ରଥ ବା ମୁଦିରସ୍ତ ବା ମୁଦ୍ରହସ୍ତ ସେବକ ନାହାନ୍ତି। ଯେଉଁ ସେବକମାନେ ପାଳି ଖଟନ୍ତି, ପ୍ରତିଦିନ କୁହାଯାଏ ସେବକ ପାଳି ଖଟୁଛନ୍ତି ବୋଲି। ତେଣୁ ଯେହେତୁ ରାଜାଙ୍କ ପାଖରେ ସେମାନେ ସେବା କରୁଛନ୍ତି, ମହାପ୍ରଭୁଙ୍କ ପାଖରେ ପାଳି ଖଟୁଛି ବୋଲି ଖଟୁଛନ୍ତି ବୋଲି କୁହାଯାଏ ଏବଂ ସେମାନଙ୍କୁ ପାଳିଆ ସେବକ ବୋଲି କୁହାଯାଏ। ଏବଂ ସେମାନେ ରୋଟେସନରେ ଆସନ୍ତି, ଯେଉଁଦିନ ଯାହାର ପାଳି ଥିବ ସେ ଅନୁସାରେ ସେମାନେ ଆସନ୍ତି, ତେଣୁ ତାଙ୍କୁ ପାଳିଆ ସେବକ ବୋଲି କୁହାଯାଏ। ସେମାନେ ଏମ୍ପ୍ଲୟି ନୁହନ୍ତି। ଏବଂ ସେବକମାନେ ମଧ୍ୟ ବିଭିନ୍ନ ବାଡ଼ରେ ବିଭକ୍ତ, ଯେମିତି ବଡ଼ ବାଡ଼, ମଝି ବାଡ଼ ଏବଂ ମହାପ୍ରଭୁଙ୍କ ବାଡ଼, ତିନିଟି ବାଡ଼। ଏବଂ ତିନିଟି ବାଡ଼ରେ ସେବକମାନେ ସାଧାରଣତଃ ବିଭକ୍ତ ଏବଂ ଦଇତାମାନେ ମଧ୍ୟ ତାଙ୍କ ଭିତରେ ଯେ ବାଡ଼ରେ ଯିଏ ରିପ୍ରେଜେଣ୍ଟେଟିଭ୍ ଥାନ୍ତି ବା ହେଡ଼୍ ଥାନ୍ତି ତାଙ୍କୁ ବାଡ଼ଗ୍ରାହୀ ବୋଲି କୁହାଯାଏ। ତେଣୁ ସେ ବାଡ଼ ସିଷ୍ଟମ୍ ମଧ୍ୟ ଶ୍ରୀମନ୍ଦିରରେ ଅଛି। ତା ଛଡ଼ା ମହାପ୍ରସାଦକୁ ଶ୍ରୀମନ୍ଦିରରେ ମହାପ୍ରସାଦ ବୋଲି ସାଧାରଣତଃ କେହି କହନ୍ତିନି, ମହାର୍ଦ୍ଦ କହନ୍ତି ସେବକମାନେ ଏବଂ ଅଭଡ଼ା କହନ୍ତି। ଅଭଡ଼ା ଅର୍ଥ ଯାହା ବଢ଼ା ହେଇନଥିବ ବା ବଢ଼ା ହୁଏନି। ତେଣୁ ମାଟି ପାତ୍ରରୁ ଡାଇରେକ୍ଟଲି ମହାପ୍ରସାଦ ଆଗରୁ ସମସ୍ତେ ଖାଉଥିଲେ, ମାଟି ପାତ୍ର ଭାଙ୍ଗିକି, କୁଡ଼ୁଆ ଭାଙ୍ଗିକି, ତେଣୁ ତାକୁ ଅଭଡ଼ା କୁହାହେଉଥିଲା। ଏବଂ ଗୋଟେ ୱାର୍ଡ଼ ୟୁଜ୍ କରାଯାଏ ରୋଷ ଘରେ, ଯାହାକୁ ଅହିଆ ବୋଲି କୁହାଯାଏ। ଅହିଆ ଅର୍ଥ ଯେଉଁ ଡାଲି ତରକାରୀ ହେଉଥିବା ଚୁଲି, ତାକୁ ଅହିଆ କୁହାଯାଏ। ଗୋଟେ ମାଟିର ଫ୍ଲାଟ୍, 3 ଫୁଟ ହାଇଟ୍ର ମାଟିର ଫ୍ଲାଟ୍ ସର୍ଫେସ୍, ଯେଉଁଥିରେ କି ଜଳୁଥିବା ଅଙ୍ଗାର ଇତ୍ୟାଦି ରଖାଯାଏ ଏବଂ ତା ଉପରେ ଡାଲି ତରକାରୀ ଇତ୍ୟାଦି କରାଯାଏ କୁଡ଼ୁଆରେ, ଏବଂ ସେଇ ଚୁଲିକୁ ଅହିଆ ବୋଲି କୁହାଯାଏ। ଅହିଆ ୱାର୍ଡ଼ ଆଗରୁ ମଧ୍ୟ ବୋଧେ ବାହାରେ ବ୍ୟବହାର ହେଉଥିବ, ବର୍ତ୍ତମାନ ବାହାରେ ସାଧାରଣତଃ ୟୁଜ୍ ହୁଏନି। ଆଉ ଗୋଟେ ୱାର୍ଡ଼ ୟୁଜ୍ କରାଯାଏ ଶ୍ରୀଜୀଉମାନଙ୍କର ଯେତେବେଳେ ଧୂପ ବା ଭୋଗ ଇତ୍ୟାଦି ବସେ, ସେତେବେଳେ ଟେରା ୱାର୍ଡ଼ ୟୁଜ୍ କରାଯାଏ। ଟେରା ହେଉଛି ଗୋଟେ କନା, ଯାହାକି ଶ୍ରୀଜୀଉମାନଙ୍କ ସାମ୍ନାରେ ଖୁଣ୍ଟରେ ବନ୍ଧା ହୁଏ ବା ଖମ୍ବରେ ବନ୍ଧା ହୁଏ, ଯେମିତି ଶ୍ରୀଜୀଉମାନଙ୍କ ଏବଂ ଭକ୍ତମାନଙ୍କ ଭିତରେ ମଝିରେ ଗୋଟେ ଆଢ଼ୁଆଳ ବା ଗୋଟେ ବ୍ୟାରିୟର ରହିବ ଏବଂ ଭକ୍ତମାନଙ୍କ ଦୃଷ୍ଟି ଯେମିତି ପ୍ରସାଦ ଉପରେ, ମହାପ୍ରସାଦ ଉପରେ ପଡ଼ିବନି। ଏବଂ ଅମୁଣିଆ ୱାର୍ଡ଼ ମଧ୍ୟ ବ୍ୟବହାର କରାଯାଏ। ଯେତେବେଳେ ଅମୁଣିଆ ଛେକ ବା ଭୋଗ ଆସେ, ଅମୁଣିଆ ଅର୍ଥ ଯେଉଁ ମଣୋହି ହେଇନଥିବା ଜିନିଷକୁ କୁହାଯାଏ ଅମୁଣିଆ। ତେଣୁ ଯେତେବେଳେ ଭୋଗ ହେଇନଥାଏ, ତା ପୂର୍ବରୁ ଯେଉଁ ରନ୍ଧା ହେଇଥିବା ଜିନିଷକୁ କୁହାଯାଏ ଅମୁଣିଆ, ଭୋଗ ହେବା ପୂର୍ବରୁ। ଏବଂ ଅମୁଣିଆ ଛେକ ବା ଅମୁଣିଆ ପାଣି, ଭୋଗ ହେବା ପୂର୍ବରୁ ଯେଉଁ ପାଣି ପକାଯାଏ ତାକୁ ଅମୁଣିଆ ପାଣି ବୋଲି କୁହାଯାଏ। ଏବଂ ଅମୁଣିଆ ପରିଚ୍ଛା, ଅମୁଣିଆ ପରିଚ୍ଛା ହେଉଛନ୍ତି ତଳୁଛ ମହାପାତ୍ର, ଭିତରଛ ମହାପାତ୍ର। ଏମାନେ ରୋଷଘର ଏବଂ ଭିତରେ ଯେଉଁ ଭୋଗ ଆସେ ଅମୁଣିଆ, ତାକୁ ଚେକ୍ କରନ୍ତି, ତେଣୁ ସେମାନଙ୍କୁ ଅମୁଣିଆ ପରିଚ୍ଛା କୁହାଯାଏ। ଏବଂ ସକାଳେ ଯେଉଁ ଗୋପାଳ ବଲ୍ଲଭ ହୁଏ ଶ୍ରୀମନ୍ଦିରରେ, ତାକୁ ସେବାୟତମାନେ ଗୋପାଳ ବଲ୍ଲଭ କହନ୍ତିନି, କେବଳ ବଲ୍ଲଭ କହନ୍ତି। ଏବଂ ଯେଉଁ ଧୂପ ହୁଏ ପ୍ରତିଦିନ, ଧୂପ ଅର୍ଥାତ୍ ଶ୍ରୀମନ୍ଦିରରେ ଭୋଗ ପୂଜା ପ୍ରତିଦିନ ତିନିଟି ଧୂପ ହୁଏ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ। ଏବଂ ଧୂପ ଅର୍ଥ ହେଉଛି ଯେଉଁ ମେନ୍ ଭୋଗ ପୂଜା ହୁଏ ଷୋଡ଼ଶ ଉପଚାରରେ, ତାକୁ ଧୂପ ବୋଲି କୁହାଯାଏ। କାରଣ ସେଇ ଭୋଗର ଲାଷ୍ଟ ଆଡ଼କୁ ଆକ୍ଚୁଆଲି ଗୋଟେ ଧୂପ ଦିଆ ହୁଏ, ଯେଉଁ ବାସ୍ନା ହେଉଥିବା ଜିନିଷ ଗୁଗୁଳ ଏବଂ ଅଗୁରୁ, ତାକୁ ମିଶେଇକି ଗୋଟେ ଧୂଆଁ ବା ଧୂପ ଦିଆଯାଏ ଭୋଗ ଶେଷ ହେଲା ପୂର୍ବରୁ। ଏବଂ ଖେଇ ବୋଲି ଗୋଟେ ୱାର୍ଡ଼ ଶ୍ରୀମନ୍ଦିରରେ ବ୍ୟବହାର କରାଯାଏ। ଖେଇ ଅର୍ଥ, ଏଇଟା କ୍ଷୟ ୱାର୍ଡ଼ରୁ ଆସିଛି। ଖେଇ ଅର୍ଥ ଗୋଟେ ସେୟାର ବା ଗୋଟେ ଭାଗ। ଏବଂ ଯେତେବେଳେ ପ୍ରତିଦିନ ଯେଉଁମାନେ ପାଳି ଖଟନ୍ତି ଶ୍ରୀମନ୍ଦିରରେ, ଯେଉଁ କୋଠ ଭୋଗ ହୁଏ ସେଥିରୁ କିଛି କିଛି ଅଂଶ ସେମାନେ ପାଆନ୍ତି, ତାକୁ ଖେଇ ବୋଲି କୁହାଯାଏ। ଏଇ ଖେଇ ୱାର୍ଡ଼ ମଧ୍ୟ ୟୁନିକ୍ ଶ୍ରୀମନ୍ଦିରରେ। ଏବଂ ଭୋଗ ମଣ୍ଡପ ରେ ଯେଉଁ ଭୋଗ ପୂଜା କରାଯାଏ, ସେ ପୂଜାକୁ ଭଣ୍ଡ ବୋଲି କୁହାଯାଏ। ଭୋଗ ମଣ୍ଡପ ପୂଜା ବୋଲି ପ୍ରାୟ ଶ୍ରୀମନ୍ଦିରରେ କେହି କହନ୍ତିନି, ତାର ଅପଭ୍ରଂଶ ହେଇକି ସେଟା ଭଣ୍ଡ ହେଇଯାଇଛି। ତେଣୁ ଭଣ୍ଡ ପୂଜା ବସିଛି ବା ଭଣ୍ଡ ପୂଜା ଉଠିଲା ବା ପଛ ଭଣ୍ଡ, ଯେଉଁ ସେକେଣ୍ଡ ଟାଇମ୍ ଭୋଗ ମଣ୍ଡପ ପୂଜା ହୁଏ ତାକୁ ପଛ ଭଣ୍ଡ ବୋଲି କୁହାଯାଏ। ତେଣୁ ଶ୍ରୀମନ୍ଦିରରେ ଭଣ୍ଡ ୱାର୍ଡ଼ର ପ୍ରଚଳନ ବହୁତ ଅଧିକା। ତେଣୁ ଆପଣମାନେ ଯେଉଁ ଭୋଗ ଖାଉଛନ୍ତି ଶ୍ରୀମନ୍ଦିରରେ, ଆନନ୍ଦ ବଜାରରେ ଯାଇକି କିଣୁଛନ୍ତି ବା ମହାପ୍ରସାଦ ଖାଉଛନ୍ତି, ସେ ସବୁ ଭଣ୍ଡ ବା ଭୋଗ ମଣ୍ଡପରୁ ବାହାରିଛି। ସେଭଳି ବିଭିନ୍ନ ହାଣ୍ଡି କୁଡ଼ୁଆର ମଧ୍ୟ ନାଁ ଅଲଗା ଅଲଗା ଅଛି। ଯେମିତି ବାଇ ହାଣ୍ଡି କର୍ମା ବାଇଙ୍କ ନାଁ ଅନୁସାରେ ହେଇଛି। ସବୁଠୁ ବଡ଼ ହାଣ୍ଡି ଯେଉଁଟା, ସେଟା ହେଉଛି ବାଇ ହାଣ୍ଡି। ତାପରେ ଦାସିଆ ବୋଲି ଗୋଟେ ହାଣ୍ଡି ଅଛି ବା କୁଡ଼ୁଆ ଅଛି। ଦାସିଆ ହେଉଛି ଶ୍ରୀରାମ ଦାସ ମଠ, ବା ଯେଉଁଟା ଆପଣମାନେ ଦେଖିଥିବେ ଦକ୍ଷିଣ ପାର୍ଶ୍ୱ ମଠ, ତା ନାଁ ହେଉଛି ଆକ୍ଚୁଆଲି ଶ୍ରୀରାମ ଦାସ ମଠ। ଶ୍ରୀରାମ ଦାସରୁ ହେଇଛି ଦାସିଆ। ତ ଦାସିଆ ବୋଲି ଶ୍ରୀମନ୍ଦିରରେ ୱାର୍ଡ଼ ଗୋଟେ ପ୍ରଚଳିତ ଅଛି, ଦାସିଆ କୁଡ଼ୁଆ। ଏବଂ ତା ଛଡ଼ା ଆହୁରି ଅନ୍ୟ କୁଡ଼ୁଆମାନଙ୍କ ନାଁ ମଧ୍ୟ ସେଭଳିଆ ଅଛି, ଯେମିତି ଏମାର ମଠ ନାଁ ଅନୁସାରେ ସମାଧି, ଏବଂ ସାନ ମଠ, ବଡ଼ ମଠ, ଏମିତି ବିଭିନ୍ନ କୁଡ଼ୁଆମାନଙ୍କ ନାଁ ସବୁ ଶ୍ରୀମନ୍ଦିରରେ ପ୍ରଚଳିତ ଅଛି। ଏବଂ ଶ୍ରୀଜୀଉମାନଙ୍କର ଯେତେବେଳେ ଭୋଗ ହୁଏ ବା ମହାପ୍ରସାଦ ପୂଜା କରାଯାଏ, ତା ସହିତ ପାଣି ମଧ୍ୟ ଦିଆଯାଏ, ପାଣି ମଧ୍ୟ ପୂଜା କରାଯାଏ, ଘଷା ଜଳ ବୋଲି କୁହାଯାଏ। ଏବଂ ଗରାବଡ଼ୁ ସେବକମାନେ ଘଷା ଜଳ ତିଆରି କରନ୍ତି। ଏବେ ଘଷା ଜଳରେ ଚନ୍ଦନ ଏବଂ ଜାଇଫଳ ଇତ୍ୟାଦି ପକା ହେଇକି ପ୍ରତ୍ୟେକ ଧୂପରେ ଘଷା ଜଳ ଶ୍ରୀଜୀଉମାନଙ୍କୁ ଦିଆଯାଏ। ରାତିରେ ପହୁଡ଼ ସମୟରେ ମଧ୍ୟ ଶ୍ରୀଜୀଉମାନଙ୍କର ରତ୍ନ ପଲଙ୍କ ତଳେ ଘଷା ଜଳ ରଖାଯାଏ ରାତିରେ। ଏବଂ ଅବକାଶ ନୀତି ଯେତେବେଳେ ସକାଳେ ହୁଏ, ଅବକାଶ ନୀତି ହେଉଛି ସ୍ନାନ, ଶୌଚ ଇତ୍ୟାଦି ଯେଉଁ ହୁଏ ତାକୁ ଅବକାଶ ବୋଲି କୁହାଯାଏ। ଶ୍ରୀମନ୍ଦିରରେ ଗୋଟେ ପାତ୍ର ବ୍ୟବହାର କରାଯାଏ, ତାକୁ ଝରି ବୋଲି କୁହାଯାଏ, ଯେଉଁଟା ଗରାବଡ଼ୁମାନେ ବ୍ୟବହାର କରନ୍ତି। ଗରାବଡ଼ୁମାନେ ଯେହେତୁ ଏଇଟା ଏଇ ୱାର୍ଡ଼ଟା ଆସିଛି ଝରି, ଝରରୁ, ଯେତେବେଳେ ଝର ଭଳିଆ ପାଣି ସେଠୁ ବାହାରେ, ତେଣୁ ତାକୁ ଝରି ବୋଲି କୁହାଯାଏ। ଏବଂ ସେଇ ୱାର୍ଡ଼ ମଧ୍ୟ ବାହାରେ ବର୍ତ୍ତମାନ ପ୍ରାୟ ବ୍ୟବହାର ନାହିଁ। ଏବଂ ହାତୁଆଣି ବୋଲି ଗୋଟେ ୱାର୍ଡ଼ ଶ୍ରୀମନ୍ଦିରରେ ବ୍ୟବହାର କରାଯାଏ। ଏ ଯେଉଁ ଗରାବଡ଼ୁମାନେ ଝରି ଧରିକି ପାଣି ଦିଅନ୍ତି ପୂଜା ପଣ୍ଡାମାନେ ପୂଜା କଲାବେଳକୁ ତାଙ୍କ ହାତରେ, ପୂଜା ପଣ୍ଡା ବା ଅନ୍ୟ ସେବକମାନଙ୍କୁ ହାତ ଧୋଇବା ପାଇଁ। ତେଣୁ ହାତ ଏବଂ ପାଣି ମିଶିକି ହାତୁଆଣି ବୋଲି ଗୋଟେ ୱାର୍ଡ଼ ଶ୍ରୀମନ୍ଦିରରେ ଫ୍ରିକ୍ୱେଣ୍ଟଲି ବ୍ୟବହାର କରାଯାଏ, ହାତୁଆଣି ବା ହାତରେ ପାଣି ଦେବା। ମଇଲମ ବୋଲି ଗୋଟେ ୱାର୍ଡ଼ ଆପଣମାନେ ଶୁଣିଥିବେ। ମଇଲମ ମଧ୍ୟ ବାହାରେ ପ୍ରାୟ ବ୍ୟବହାର ହୁଏନି। ମଇଲମ ଅର୍ଥ ସେ ଯେଉଁମାନଙ୍କର ଯେଉଁ ଅଳଙ୍କାର ହେଉ ବା ଫୁଲର ବେଶ ହେଉ ଇତ୍ୟାଦି ବା ଲୁଗା ବସ୍ତ୍ର ଇତ୍ୟାଦି ଓଲାଗି କରିବା ବା ଚେଞ୍ଜ କରିବା, ତାକୁ ଖୋଲିବା, ତାକୁ ମଇଲମ ବୋଲି କୁହାଯାଏ। ତେଣୁ ମଇଲମ ୱାର୍ଡ଼ ଫ୍ରିକ୍ୱେଣ୍ଟଲି ଶ୍ରୀମନ୍ଦିର ବ୍ୟବହାର କରାଯାଏ। ଏବଂ ସେ ଯେଉଁମାନେ ଯେତେବେଳେ ଆପଣମାନେ ଦେଖିଥିବେ ମୁଣ୍ଡ ଉପରେ ଫୁଲର ଟୋପି ଇତ୍ୟାଦି ପିନ୍ଧନ୍ତି ବିଭିନ୍ନ ଯାତ୍ରା ସମୟରେ, ଯାନିଯାତ୍ରା ସମୟରେ, ତାକୁ ଟୋପର ବୋଲି କୁହାଯାଏ। ଟୋପିରୁ ହେଇଛି ବୋଧେ ଟୋପର। ଆଉ ମାଳଚୂଳ ଦୁଇ ପ୍ରକାର। ମାଳଚୂଳ ହେଉଛି ଗୋଜିଆ ହେଇକି ଏବଂ ଟୋପର, ଏଇ ଦୁଇ ପ୍ରକାର ଟୋପି ଭଳିଆ ତୁଳସୀ ଏବଂ ଫୁଲ ଇତ୍ୟାଦି ବ୍ୟବହାର କରିକି ତିଆରି ହେଇଥିବା ପୁଷ୍ପ ଅଳଙ୍କାର ସେମାନେ ପରିଧାନ କରନ୍ତି। ଯେମିତି ସ୍ନାନ ଯାତ୍ରା ଦିନ ଲଗାଯାଏ, ମକର ସଂକ୍ରାନ୍ତି ଦିନ ଲଗାଯାଏ, ସୁନାବେଶରେ ମଧ୍ୟ ଲଗାଯାଏ। ଆଉ ଗୋଟେ ୱାର୍ଡ଼ ଆପଣ ରିସେଣ୍ଟଲି ଶୁଣିଥିବେ, ଯାହାକୁ ଗିଲାପ ବୋଲି କୁହାଯାଏ। ଗିଲାପ ଏ ବର୍ଷ ରଥଯାତ୍ରା ବେଳେ ଆପଣ ଦେଖିଥିବେ, ଯେଉଁ ଭୀଷଣ ବର୍ଷା ହେଲା, ସେ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହୁଥିଲେ ଆମେ ଗିଲାପ ଘୋଡ଼େଇଥିଲୁ। ଦଇତାମାନେ ମଧ୍ୟ କହୁଥିଲେ ଗିଲାପ ଘୋଡ଼େଇଥିଲୁ। ଗିଲାପ ହେଉଛି ଗୋଟେ ସିଲ୍କର, ରେଶମର ତିଆରି ହେଇଥିବା ବସ୍ତ୍ର, ଯେଉଁଟାକି ଶ୍ରୀଜୀଉମାନଙ୍କୁ କଭର କରାଯାଏ ତାଙ୍କ ଶ୍ରୀଅଙ୍ଗ ନଷ୍ଟ ନ ହେବା ପାଇଁ, ବର୍ଷା ହେଲେ ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ। ଏବଂ ପହଣ୍ଡି ସମୟରେ ଏବଂ ରଥ ଉପରେ ଗିଲାପ ଲଗାଯାଏ ଯେତେବେଳେ ଭୀଷଣ ବର୍ଷା ହୁଏ, ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ। ଅନେକ ସେବକମାନଙ୍କର ନାଁ ସବୁ ଇଭଲ୍ଭ ହେଇଛି ଧୀରେ ଧୀରେ। ବିଭିନ୍ନ ପ୍ରକାର ସେବା ଯେଉଁ ସେମାନେ କରି ଆସୁଛନ୍ତି, ବିଭିନ୍ନ ଟାଇପ୍ ଅଫ୍ କାମ ଯେଉଁ କରନ୍ତି, ସେଇଥିରୁ ତାଙ୍କ ନାଁ ସବୁ ଆସିଛି। ଯେମିତି ତଢ଼ାଉ କରଣ, ତଢ଼ାଉ ଅର୍ଥାତ୍ ସୁନା ଅଳଙ୍କାର। ସୁନା ଅଳଙ୍କାର ଯେଉଁମାନେ ଦାୟିତ୍ୱରେ ରହନ୍ତି, ଦେଖାରଖା କରନ୍ତି ବା ହିସାବ ରଖନ୍ତି, ସେମାନେ ହେଲେ ତଢ଼ାଉ କରଣ। ଆଉ ତଢ଼ାଉ ଆପଣମାନେ ଶୁଣିଥିବେ, ବଡ଼ ତଢ଼ାଉ ବେଶ, ସୁନା ବେଶକୁ ମଧ୍ୟ ବଡ଼ ତଢ଼ାଉ ବେଶ ବୋଲି କୁହାଯାଏ। ତଢ଼ାଉ ଅର୍ଥାତ୍ ସୁନା ଅଳଙ୍କାର। ସେଭଳି ବିଭିନ୍ନ କାମ କରୁଥିବା ସେବକମାନେ ଯିଏ ଯେଉଁ କାମ କରନ୍ତି, ତାଙ୍କ ନାଁ ସେଇ ଅନୁସାରେ ହେଇଛି। ଯେମିତି କାହାଳିଆ, ଯେ କାହାଳି ବଜାଏ, ଯେ ବୀଣାକାର, ଯେଉଁମାନେ ବୀଣା ବଜାଉଥିଲେ ଆଗରୁ, ଶଙ୍ଖୁଆ, ଯେଉଁମାନେ ଶଙ୍ଖ ବଜାଉଥିଲେ, ଗୀତ ଗୋବିନ୍ଦ ସେବକ, ଯେଉଁମାନେ ରାତିରେ ବଡ଼ ସିଙ୍ଗାର ବେଳେ ଗୀତ ଗୋବିନ୍ଦ ବୋଲୁଥିଲେ, ବୈଜନ୍ତ୍ରୀ ସେବକ, ଯେଉଁମାନେ ବାଜା ବଜାନ୍ତି, ସେମିତି ଚକ୍ର ଦିହୁଡ଼ି, ଛାମୁ ଦିହୁଡ଼ି, ଯେଉଁମାନେ ମଶାଲ ନେଇକି ଯାଆନ୍ତି ବିଭିନ୍ନ ସେବା ପାଇଁ, ପୂଜା ପଣ୍ଡା ସେବକ, ଯେଉଁମାନେ ପୂଜା କରନ୍ତି, ଏସ୍ପେଶାଲି ଭୋଗ ପୂଜା ସବୁ କରନ୍ତି, ତେଣୁ ତାଙ୍କ ନାଁ ହେଇଗଲା ପୂଜା ପଣ୍ଡା। ସିଂହାରୀ ସେବକମାନେ, ଯେଉଁମାନେ ଶୃଙ୍ଗାର କରନ୍ତି, ସେ ଯେଉଁମାନଙ୍କର ବସ୍ତ୍ର ଅଳଙ୍କାର ଏବଂ ଫୁଲମାଳ ଇତ୍ୟାଦି ଲଗାନ୍ତି, ଆପଣମାନେ ଦେଖିଥିବେ, ସେମାନେ ହେଉଛନ୍ତି ସିଂହାରୀ। ଏବଂ ଶୃଙ୍ଗାର ୱାର୍ଡ଼ରୁ ଅପଭ୍ରଂଶ ହେଇକି ସିଂହାରୀ ହେଇଯାଇଛି। ସେଭଳିଆ ଭିତରଛ ଏବଂ ତଳୁଛ। ଭିତରଛ ହେଉଛନ୍ତି ଭିତରଛ ମହାପାତ୍ର, ଯିଏ ଦ୍ୱାର ଫିଟାନ୍ତି ପ୍ରତିଦିନ, ସିଏ ଶ୍ରୀମନ୍ଦିରର ଗର୍ଭଗୃହ ଏବଂ ଭିତର ପୋର୍ସନର ସବୁ ଜିନିଷ ଦେଖନ୍ତି, ନୀତିକାନ୍ତି ଏବଂ ସଫାସୁତୁରା ରହିଛି କି ନାହିଁ ସବୁ ଦେଖନ୍ତି। ତଳୁଛ ମହାପାତ୍ର ତଳ ଆଡ଼େ ଅର୍ଥାତ୍ ରୋଷଘର ଦାୟିତ୍ୱରେ ସେ ରହନ୍ତି। ସେମିତି ମୁଖ ପଖାଳ ସେବକ, ଯେତେ ଅବକାଶ ହୁଏ ସେତେବେଳେ ଯେଉଁ ସ୍ନାନ ଜଳ ଇତ୍ୟାଦି ବ୍ୟବହାର କରାଯାଏ, ତେଣୁ ସେବକ ମୁଖ ପଖାଳ ପଢ଼ିଆରୀ, ତାଙ୍କ ନାଁ ହେଉଛି ମୁଖ ପଖାଳ ପଢ଼ିଆରୀ। ସେମିତି ଧୋ ପଖାଳିଆ ଏବଂ ଅଙ୍ଗାରୁଆ, ରାତିରେ ଯେଉଁମାନେ ରୋଷଘର ପୁରା ସଫା କରନ୍ତି ଧୋଇକି ଏବଂ ଗୋବର ପାଣି ପକାନ୍ତି, ଗୋବର ପାଣିଆ, ଅଙ୍ଗାରୁଆ, ସେ ସେବକମାନଙ୍କ ନାଁ ସେଇ ଅନୁସାରେ ହେଇଛି। ଅଙ୍ଗାର ବାହାର କରେ ତା ନାଁ ହେଉଛି ଅଙ୍ଗାରୁଆ, ସେବା ହେଉଛି ଅଙ୍ଗାରୁଆ। ସେମିତି ସେମ୍ ଗ୍ରୁପ୍ ଭିତରେ ମଧ୍ୟ ଗୋଟେ ପ୍ରକାର ସେବକମାନଙ୍କ ଭିତରେ ମଧ୍ୟ ବିଭିନ୍ନ ନାଁ ସବୁ ଅଛି। ଯେମିତି ମେକଅପ୍ ଗୋଷ୍ଠୀ ବା ମେକଅପ୍ ନିଯୋଗ ବା ମେକଅପ୍ ସେବକମାନଙ୍କ ଭିତରେ ଭଣ୍ଡାର ମେକଅପ୍, ଯେଉଁମାନେ ରତ୍ନ ଅଳଙ୍କାର ଏବଂ ବାସନ ଇତ୍ୟାଦି ସବୁ ରଖନ୍ତି ଭଣ୍ଡାର ଚାର୍ଜରେ। ଚାଙ୍ଗଡ଼ା ମେକଅପ୍, ଯେଉଁମାନେ ଲୁଗାପଟା ଇତ୍ୟାଦି ରଖନ୍ତି, ବଡ଼ ଚାଙ୍ଗୁଡ଼ି ଧରିକି ଲୁଗାପଟା ଏସବୁ ରଖନ୍ତି। ଖଟସେଜ ମେକଅପ୍, ଯେଉଁମାନେ ସେ ଯେଉଁମାନଙ୍କ ରତ୍ନ ପଲଙ୍କ ଦାୟିତ୍ୱରେ ରହନ୍ତି। ଅଖଣ୍ଡ ମେକଅପ୍, ଯେଉଁମାନେ ଅଖଣ୍ଡ ଦୀପ ପ୍ରତିଦିନ ଜଳେ ତା ଦାୟିତ୍ୱରେ ରହନ୍ତି। ସେମିତି ସୁଆରମାନଙ୍କ ଭିତରେ ମଧ୍ୟ ସୁଆର ୱାର୍ଡ଼ ଆକ୍ଚୁଆଲି ସୁପକାରରୁ ହେଇଛି ସୁଆର, ଅପଭ୍ରଂଶ ହେଇକି। ଏବଂ ସେମାନେ ମଧ୍ୟ ବିଭିନ୍ନ ପ୍ରକାର, ଯେମିତି ପିଠା ସୁଆର, ତୁଣ ସୁଆର, ଥାଳି ସୁଆର। ତୁଣ ସୁଆର ମାନେ ସେ କେବଳ ଡାଲି ତରକାରୀ ଇତ୍ୟାଦି ତିଆରି କରିବାରେ ଏକ୍ସପର୍ଟ, ସେଇ କାମ କରନ୍ତି। ପିଠା ସୁଆର କେବଳ ପିଠା ତିଆରି କରନ୍ତି। ତେଣୁ ଗୋଟେ ଗୋଟେ ଗୋଷ୍ଠୀ ଭିତରେ ମଧ୍ୟ ବିଭିନ୍ନ ପ୍ରକାର ସେବକ ଅଛନ୍ତି, ଯେଉଁମାନଙ୍କର କାମ ଅନୁସାରେ ସେମାନଙ୍କ ନାଁ ସବୁ ହେଇଯାଇଛି। ସେମିତି ପ୍ରତିହାରୀ ମାନେ ମଧ୍ୟ ବିଭିନ୍ନ ଦ୍ୱାର ସବୁ ଜଗନ୍ତି, ଯେମିତି ବଡ଼ ଦ୍ୱାର ପ୍ରତିହାରୀ, ଧୁକୁଡ଼ି ଦ୍ୱାର ପ୍ରତିହାରୀ, ବିଭିନ୍ନ ଦ୍ୱାର ଯେଉଁମାନେ ଜଗନ୍ତି ତାଙ୍କ ନାଁ ଅନୁସାରେ, ତାଙ୍କ ଦ୍ୱାର ଅନୁସାରେ ମଧ୍ୟ ତାଙ୍କ ନାଁ, ପ୍ରତିହାରୀମାନଙ୍କ ନାଁ ସେ ଅନୁସାରେ ହେଇଛି। ଆଉ ତା ଛଡ଼ା ଯେଉଁମାନେ ପାଣି ପ୍ରତିଦିନ କୂଅରୁ ବାହାର କରନ୍ତି, ମା ବିମଳାଙ୍କ କୂଅରୁ ଆଣିକି ପାଣି ରଖନ୍ତି, ସେମାନେ ପାଣିଆ ପଟ ସେବକ। ପାଣିଆ ପଟ ହେଉଛି ପାଣି ପ୍ଲସ୍ ଆପଟ, ଦୁଇଟା ୱାର୍ଡ଼ ମିଶିକି ହେଇଛି। ଆପଟ ହେଉଛି ତାଙ୍କ ସରନେମ୍। ଏବଂ କୋଠ ଭୋଗରେ ଯେଉଁମାନେ ପାଣି ଯୋଗାନ୍ତି ସେମାନେ ହେଲେ କୋଠ ଭୋଗ ପାଣିଆ, ସେମାନେ ବ୍ରାହ୍ମଣ ସେବକ। କୋଠ ଭୋଗ ପାଣିଆ ତାଙ୍କ ନାଁ, ତାଙ୍କ ସେବାର ନାଁ। ଏବଂ ଯେମିତି ବିରି ବୁହା ସମର୍ଥା, ଯେଉଁମାନେ ବିରି ପ୍ରତିଦିନ ଗୁଣ୍ଡ କରିକି ବୋହିକି ଆଣିକି ଦିଅନ୍ତି, ସେମାନଙ୍କୁ କୁହାଯାଏ ବିରି ବୁହା ସମର୍ଥା ସେବା। ଏବଂ ଦର୍ପଣ ଚାର୍ଜରେ ଯେଉଁମାନେ ରହନ୍ତି, ସେମାନେ ହେଲେ ଦର୍ପଣିଆ। ଆଉ ଗୋଟେ ପ୍ରକାର କରଣ ଅଛନ୍ତି, ଯେଉଁମାନେ ପ୍ରତିଦିନ ଚାଉଳ ବାଛିବା ଦାୟିତ୍ୱ ରହନ୍ତି। ଚାଉଳ ବଛା କରଣ ହେଉଛି ତାଙ୍କର ସେବା। ତେଣୁ ଏଇଭଳିଆ ଅନେକ ପ୍ରକାର ସେବକ ଅଛନ୍ତି, ଯେଉଁମାନେ ବିଭିନ୍ନ କାମ ଅନୁସାରେ ସେମାନଙ୍କ ନାଁ ହେଇଛି। ଆଉ ବିଭିନ୍ନ ପ୍ରକାର ଯୋଗାଣିଆ ମଧ୍ୟ ଅଛନ୍ତି, ଯେଉଁମାନେ ବିଭିନ୍ନ ଜିନିଷ ଆଣିକି ଯୋଗେଇ ଦିଅନ୍ତି, ଯେମିତି ହାଣ୍ଡି କୁଡ଼ୁଆ ଯୋଗାଣିଆ, ବିଡ଼ିଆ ଯୋଗାଣିଆ, ଯେଉଁମାନେ ପାନ ବିଡ଼ିଆ ପାନ ଆଣିକି ଯୋଗାନ୍ତି ଶ୍ରୀମନ୍ଦିରକୁ। ପର୍ବଯାତ୍ରା ଯୋଗାଣିଆ, ବିଭିନ୍ନ ଯାନି ଯାତ୍ରାରେ ସେମାନେ ବିଭିନ୍ନ ଜିନିଷ ସବୁ ଯୋଗାନ୍ତି ପୂଜା ପାଇଁ ଯାହା ଯାହା ଦରକାର। ସେମିତି ଜ୍ୟୋତିଷ ଖୁରୀ ନାୟକ ବି ଅଛନ୍ତି। ଖୁରୀ ୱାର୍ଡ଼ ହେଉଛି ଗୋଟେ ଗିନାକୁ ଖୁରୀ କୁହାଯାଏ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଖୁରୀ ୱାର୍ଡ଼ ବହୁଳ ଭାବରେ ପ୍ରଚଳିତ। ବର୍ତ୍ତମାନ ଓଡ଼ିଶାରେ ପ୍ରାୟ, କୋଷ୍ଟାଲ ଓଡ଼ିଶାରେ ପ୍ରାୟ ଖୁରୀ ୱାର୍ଡ଼ ୟୁଜ୍ ହେଉନି। କିନ୍ତୁ ଜ୍ୟୋତିଷ, ଖୁରୀ ନାୟକ ସେତେବେଳେ ସେମାନେ ଗୋଟେ ଜଳ ଘଡ଼ିର ବ୍ୟବହାର କରୁଥିଲେ ସମୟ ମାର୍କ କରିବା ପାଇଁ। ଏବଂ ରୋଷ ପାଇକ, ଏମାନେ ସାଧାରଣତଃ ରୋଷ ଘର ଜଗନ୍ତି। ପାଇକ ମାନେ ସିକ୍ୟୁରିଟି ଡ୍ୟୁଟି ସେମାନଙ୍କର, ତେଣୁ ତାଙ୍କୁ ରୋଷ ପାଇକ କୁହାଯାଏ। ଆହୁରି ଅନେକ ସେବକ ଅଛନ୍ତି, ଯେଉଁମାନଙ୍କୁ ଅଙ୍ଗ ଲାଗି ସେବକ କୁହାଯାଏ। ଅଙ୍ଗ ଲାଗି ୱାର୍ଡ଼ ଗୋଟେ ଶ୍ରୀମନ୍ଦିରରେ ବ୍ୟବହାର କରାଯାଏ। ତିନି ପ୍ରକାର ସେବକ ହେଉଛନ୍ତି ଅଙ୍ଗଲାଗି ସେବକ, ଯେଉଁମାନେ କି ଠାକୁରଙ୍କୁ ଛୁଇଁକି ପୂଜା କରିପାରିବେ ଏବଂ ଠାକୁରଙ୍କୁ ଛୁଇଁଲେ ମହାସ୍ନାନ ହୁଏନି। ପୁଷ୍ପାଳକ, ପୂଜା ପଣ୍ଡା ଏବଂ ଦଇତାପତି, ଏମାନେ ହେଲେ ଶ୍ରୀଜୀଉଙ୍କର ଅଙ୍ଗଲାଗି ସେବକ। ଏବଂ ରଥ ତିଆରି କାମରେ ରଥ ଭୋଇ ଆପଣ ଦେଖିଛନ୍ତି, କାଠ ଇତ୍ୟାଦି ସବୁ ବ୍ୟବହାର କରନ୍ତି, କାଠ ଇତ୍ୟାଦି ବୁହାବୁହି ସବୁ କରନ୍ତି, ସେମାନେ ସିଡ୍ୟୁଲ୍ କାଷ୍ଟ ସେବକ। କିନ୍ତୁ ମହାଭୋଇ ସେବକ ଯେଉଁମାନେ ଅଛନ୍ତି, ମହାଭୋଇ ହେଉଛନ୍ତି ଗୋପାଳ ସେବକ, ଯେଉଁମାନେ କି କ୍ଷୀର, ରାବିଡ଼ି, ଛେନା ଇତ୍ୟାଦି ଶ୍ରୀମନ୍ଦିରକୁ ଯୋଗାଇ ଦିଅନ୍ତି, ମହାଭୋଇ ସେବକ। ତେଣୁ ରଥ ଭୋଇ କମ୍ପ୍ଲିଟଲି ଅଲଗା, ମହାଭୋଇ କମ୍ପ୍ଲିଟଲି ଅଲଗା ସେବା ଏବଂ ଅଲଗା ଜାତିର। ଏବଂ ଶ୍ରୀମନ୍ଦିର ଭିତରେ ଆଉ ଗୋଟେ ୱାର୍ଡ଼ ଆପଣମାନେ ଶୁଣିଥିବେ, ଗାରଦ ବୋଲି ଗୋଟେ ୱାର୍ଡ଼ ଅଛି। ଗାରଦ ହେଉଛି ଯେଉଁ ପୋଲିସ ଆଉଟପୋଷ୍ଟ ଗୋଟେ ଅଛି ଟେମ୍ପଲ ଭିତରେ, ଟେମ୍ପଲ ପୋଲିସ ଯେଉଁଠି ରହନ୍ତି, ନାଟମଣ୍ଡପ ସାଇଡ଼ରେ ସେ ରୁମ୍ ଅଛି, ସେଟାକୁ ଗାରଦ ବୋଲି କୁହାହେଉଛି। ଶହ ଶହ ବର୍ଷ ହେଲା ସେ ୱାର୍ଡ଼ ରହିଆସିଛି। ଏବଂ ଶ୍ରୀଜୀଉମାନଙ୍କର ପ୍ରତିଦିନ ଦୈନନ୍ଦିନ ନୀତିରେ ସାହାଣ ମେଲା ମଧ୍ୟ ହୁଏ। ସାହାଣ ମେଲା ଆକ୍ଚୁଆଲି ସାଧାରଣ ମେଳାର ଅପଭ୍ରଂଶ ହେଉଛି ସାହାଣ ମେଲା। ଏବଂ ସେହି ସମୟରେ ସାଧାରଣ ଲୋକ, ସର୍ବସାଧାରଣ ଶ୍ରୀମନ୍ଦିରର ଗର୍ଭଗୃହ ଭିତରକୁ ଯାଇକି ଶ୍ରୀଜୀଉମାନଙ୍କୁ ଦର୍ଶନ କରିପାରୁଥିଲେ, ରତ୍ନ ସିଂହାସନରେ ମୁଣ୍ଡିଆ ମାରୁଥିଲେ। ଅର୍ଗଳି ୱାର୍ଡ଼ ମଧ୍ୟ ଆପଣମାନେ ଶୁଣିଥିବେ। ଆଗରୁ ମଧ୍ୟ ଗାଁ ଗହଳିରେ ବ୍ୟବହାର ହେଉଥିଲା ଅର୍ଗଳି ୱାର୍ଡ଼। ବର୍ତ୍ତମାନ ଦୁଇଟା ଅର୍ଗଳି ଶ୍ରୀମନ୍ଦିର ବ୍ୟବହାର କରାଯାଏ। ତାକୁ ବର୍ତ୍ତମାନ ବାହାର କାଠ ଏବଂ ଭିତର କାଠ ବୋଲି କୁହାହେଉଛି। ଏବଂ ବନକ ଲାଗି ପ୍ରତ୍ୟେକ ବୁଧବାର ଦିନ ସାଧାରଣତଃ ବନକ ଲାଗି କରାଯାଏ, ଶ୍ରୀଜୀଉମାନଙ୍କର ରଙ୍ଗ ଦିଆଯାଏ। ଏବଂ ବନକ ଲାଗି ମଧ୍ୟ ସଂସ୍କୃତ ୱାର୍ଡ଼ ବର୍ଣ୍ଣକର ଅପଭ୍ରଂଶ ହେଇଛି। ବର୍ଣ୍ଣକ ଅର୍ଥାତ୍ ଯିଏ ବର୍ଣ୍ଣ କରେ, ତେଣୁ ସେଇଥିରୁ ବନକ ହେଇଯାଇଛି ଏବଂ ବନକ ଲାଗି ୱାର୍ଡ଼ ବର୍ତ୍ତମାନ ୟୁଜ୍ କରାଯାଉଛି। ସେମିତି ହେରା ବୋଲି ଗୋଟେ ୱାର୍ଡ଼ ଅଛି। ହେରା ପଞ୍ଚମୀ ଆପଣ ନାଁ ଶୁଣିଥିବେ, ଯେତେବେଳେ ହେରା ପଞ୍ଚମୀ ନୀତିରେ ମା ଲକ୍ଷ୍ମୀ ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ ଏବଂ ରଥ ଭାଙ୍ଗିକି ସେ ଯେଉଁଙ୍କୁ ଦେଖିକି ଆସନ୍ତି। ଆକ୍ଚୁଆଲି ହେରାର ଅର୍ଥ ହେଉଛି ଦେଖା କରିବା ବା ଦର୍ଶନ କରିବା। ତେଣୁ ମା ଲକ୍ଷ୍ମୀ ଯାଇକି ସେଦିନ ହେରା ବା ହେରିକି ପଳେଇ ଆସନ୍ତି, ମାନେ ଦେଖା କରିକି ପଳେଇ ଆସନ୍ତି। ତେଣୁ ହେରା ପଞ୍ଚମୀ ହେଉଛି ତାର ନାଁ। ହେରା ୱାର୍ଡ଼ ବର୍ତ୍ତମାନ ୟୁଜ୍ କରାହେଉନି ପ୍ରାୟ, ଆଗରୁ ସମାଜରେ ପ୍ରଚଳିତ ଥିଲା ହେରା ୱାର୍ଡ଼। ଆଉ ଗୋଟେ ୱାର୍ଡ଼ ଅଛି ଶ୍ରୀମନ୍ଦିରରେ ନୀତିକୁ ନେଇକି, ତାକୁ କୁହାଯାଏ ଖଲର। ଖଲର ଅର୍ଥାତ୍ ନୀତି କୌଣସି ତ୍ରୁଟି ହେଲେ ବା ନୀତି ଯଦି ସରି ନ ପାରିଲା, ଗୋଟେ ଦିନ ରାତି ସାରା ସକାଳ ହେଇଗଲା ଏବଂ ନୀତି ସରିଲାନି, ସନ୍ଧ୍ୟା ଆଳତି ବା ସନ୍ଧ୍ୟା ଧୂପ ହେଇକି ସରିଲାନି, ବଡ଼ ସିଙ୍ଗାର ଏପର୍ଯ୍ୟନ୍ତ ଗଲାନି ନୀତି, ତାକୁ ସେଇଠି ବନ୍ଦ କରିଦିଆଯାଏ ଏବଂ ପୁଣି ନେକ୍ସଟ ଡେର ମଙ୍ଗଳ ଆଳତି ଆରମ୍ଭ କରାଯାଏ। ତେଣୁ ତାକୁ କୁହାଯାଏ ନୀତି ଖଲର ହେଇଗଲା ବୋଲି ଶ୍ରୀମନ୍ଦିରରେ କହନ୍ତି। ତ ଖଲର ୱାର୍ଡ଼ ମଧ୍ୟ ଶ୍ରୀମନ୍ଦିରରେ ବହୁଳ ଭାବରେ ବ୍ୟବହାର କରାଯାଏ। ଏବଂ ଆଉ ଗୋଟେ ୱାର୍ଡ଼ ୟୁଜ୍ କରାଯାଏ, ଆପଣମାନେ ଶୁଣିଥିବେ, ମନ୍ଦିର ଶୋଧ। ଶୋଧ ୱାର୍ଡ଼, ଶୋଧ ଅର୍ଥାତ୍ ମନ୍ଦିରକୁ କମ୍ପ୍ଲିଟଲି ଖାଲି କରିବା। ତେଣୁ ଶୋଧ ୱାର୍ଡ଼ ମଧ୍ୟ ବନ୍ଦ ପ୍ରତିଦିନ ମନ୍ଦିରରେ ବ୍ୟବହାର କରାଯାଏ। ରାତିରେ ରାତ୍ର ପହୁଡ଼ ପରେ ପୁରା ମନ୍ଦିରକୁ ଭିତର ବେଢ଼ା ବାହାର ବେଢ଼ା ଶୋଧ କରାଯାଏ ଏବଂ ତା ପାଇଁ ଶୋଧ ଟିମ୍ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ଥାଆନ୍ତି। ଅଣସର ସମୟରେ ଅନେକ ଗୁଡ଼ିଏ ୱାର୍ଡ଼ ୟୁଜ୍ କରାଯାଏ। ଏମିତି ଅଣସର ୱାର୍ଡ଼ ଆକ୍ଚୁଆଲି ସାଂସ୍କ୍ରିଟ ୱାର୍ଡ଼ ଅନବସରରୁ ହେଇଛି।
ଅନବସର ଅର୍ଥାତ୍ ନ ଅବସର, ମାନେ ଠାକୁରଙ୍କୁ ଦେଖିବାର ଅବସର ନାହିଁ ସେ ସମୟରେ, ଠାକୁର ଦର୍ଶନ ଦେଉନାହାନ୍ତି। ତେଣୁ ଅନବସର ୱାର୍ଡ଼ରୁ ଅପଭ୍ରଂଶ ହେଇକି ଅଣସର ହେଇଯାଇଛି। ଅଣସର ବା ମହା ଅଣସର ଏସବୁ ହେଇଯାଇଛି। ଏବଂ ସେଇ ସମୟରେ ଫୁଲୁରି ତେଲ ବ୍ୟବହାର କରାଯାଏ ଅଣସର ସମୟରେ। ଏବଂ ଫୁଲୁରି ତେଲ ମଧ୍ୟ ଫୁଲରୁ ହେଇଛି, କାରଣ ରାଶି ତେଲ ଯେଉଁ ବଡ଼ ଓଡ଼ିଆ ମଠ ଯେଉଁ ଦିଅନ୍ତି, ବର୍ଷେ ସେମାନେ ମାଟି ତଳେ ପୋତିକି ରଖନ୍ତି ଏବଂ ସେଠି ଅନେକ ସୁଗନ୍ଧିତ ଫୁଲ ସବୁ ତା ସହିତ ମିଶାଇଥାନ୍ତି। ସେଥିପାଇଁ ତା ନାଁ ହେଉଛି ଫୁଲୁରି ତେଲ। ଆଉ ଗୋଟେ ୱାର୍ଡ଼ ଅଣସର ସମୟରେ ବ୍ୟବହାର କରାଯାଏ, ତାହା ହେଉଛି ଘଣା। ଘଣାର ଅର୍ଥ ହେଉଛି ସିଲ୍କର ଦଉଡ଼ି। ସିଲ୍କର ଦଉଡ଼ି ଯେଉଁଟାକି ପାଟରା ବିଷୋୟୀ ସେବକମାନେ ମା ଲକ୍ଷ୍ମୀଙ୍କ ମନ୍ଦିରର ଯେଉଁ ଜଗମୋହନ ଅଛି ସେଠି ତିଆରି କରନ୍ତି ଦଇତାମାନଙ୍କର ରିକ୍ୱାରମେଣ୍ଟ ଅନୁସାରେ। ଏବଂ ବହୁତ ଲମ୍ବା ଦଉଡ଼ି ସବୁ ବ୍ୟବହାର କରାଯାଏ ସେ ଯେଉଁମାନଙ୍କର ଶ୍ରୀଅଙ୍ଗ ତିଆରି କରିବା ପାଇଁ, ଗଠନ କରିବା ପାଇଁ। ଏବଂ ଘଣା ଲାଗି ଦିନ ଏଇ ଘଣା ସବୁ ବ୍ୟବହାର କରାଯାଏ। ଘଣା ଅର୍ଥ ସିଲ୍କର ଦଉଡ଼ି। ଓଷୁଅ ବୋଲି ଗୋଟେ ୱାର୍ଡ଼ ଶ୍ରୀମନ୍ଦିରରେ ବ୍ୟବହାର କରାଯାଏ। ଓଷୁଅ ଅର୍ଥାତ୍ ସେ ଯେଉଁମାନଙ୍କର ଶ୍ରୀଅଙ୍ଗ ତିଆରି କରିବା ପାଇଁ ଝୁଣା ଏବଂ ରାଶି ତେଲ, ତା ସହିତ କିଛି କଇଁଥ ଅଠା ଇତ୍ୟାଦି ମିଶାଯାଏ, ପାଣି ମିଶାଯାଏ। ଏବଂ ଅଣସର ଶୁଦ୍ଧ ସୁଆର ସେବକମାନେ ଢିଙ୍କିରେ କୁଟିକି ଝୁଣାକୁ ତାକୁ ପାଉଡ଼ର କରିକି ତାକୁ ଛାଣିକି ଓଷୁଅ ତିଆରି କରନ୍ତି ରାଶି ତେଲ ଆଉ ଏସବୁ ମିଶାଇକି, ଏବଂ ତାକୁ ଦଇତାମାନଙ୍କୁ ଦିଅନ୍ତି ଅଣସର ଘର ଭିତରେ ସେ ଯେଉଁମାନଙ୍କର ଶ୍ରୀଅଙ୍ଗ ତିଆରି କରିବା ପାଇଁ। କରାଳ ୱାର୍ଡ଼ ମଧ୍ୟ ବ୍ୟବହାର କରାଯାଏ। କରାଳ ହେଉଛି ଯେତେବେଳେ ଶ୍ରୀଜୀଉମାନଙ୍କର ଶ୍ରୀଅଙ୍ଗକୁ ରିପେୟାର କରାଯାଏ, ସେଥିରୁ ଯେଉଁ ଝୁଣା ଏବଂ ଚନ୍ଦନ ଇତ୍ୟାଦି ବହୁତ ହାର୍ଡ଼ ହେଇକି ଥାଏ, ପୂର୍ବ ବର୍ଷର ବ୍ୟବହାର ହେଇଥାଏ, ତାକୁ ସେମାନେ ବାହାର କରନ୍ତି ଏବଂ ସେଇ ଜିନିଷକୁ କରାଳ ବୋଲି କୁହାଯାଏ। ଗୋଟେ ପ୍ରକାର ସେବକ ଅଛନ୍ତି, ସେମାନଙ୍କୁ ତାମରା ବୋଲି କୁହାଯାଏ, ଯେଉଁମାନେ ତମ୍ବାର କାମ କରନ୍ତି, ଯେଉଁ ବାହୁଟ କଣ୍ଟ ଏସବୁ କରିବା ପାଇଁ ସେମାନେ ତମ୍ବାର ବ୍ୟବହାର କରନ୍ତି, ତାଙ୍କୁ ତାମରା ବିଷୋୟୀ ବା ତାମରା ସେବକ କୁହାଯାଏ। ଏବଂ ସେନାପଟା ଗୋଟେ ୱାର୍ଡ଼ ୟୁଜ୍ କରାଯାଏ, ଆପଣ ଶୁଣିଥିବେ ସେନାପଟା ଲାଗେ। ସେନାପଟା ଅର୍ଥାତ୍ ଗୋଟେ କାଠର ପଛପଟେ ଦିଆଯାଏ ପ୍ରୋଟେକ୍ସନ୍ ପାଇଁ ଯେତେବେଳେ ପହଣ୍ଡି ହୁଏ, ଏବଂ ସାକ୍ଷୀ ଗୋପାଳରୁ ବଉଳ କାଠ ଆସେ ଯେଉଁ, ସେଇଥିରୁ ତିଆରି ହୁଏ। ତେଣୁ ତାକୁ ସେନାପଟା ଲାଗି ସମୟ ତାକୁ ବ୍ୟବହାର କରାଯାଏ, ତେଣୁ ତାକୁ ସେନାପଟା କୁହାଯାଏ। ଏବଂ ସେନାପଟା ୱାର୍ଡ଼ ମଧ୍ୟ ଶ୍ରୀମନ୍ଦିରରେ ବ୍ୟବହାର କରାହେଉଛି। ପହଣ୍ଡି ୱାର୍ଡ଼ ଆପଣମାନେ ଶୁଣିଛନ୍ତି ବହୁତ ଫ୍ରିକ୍ୱେଣ୍ଟଲି। ପହଣ୍ଡି ୱାର୍ଡ଼ ଆକ୍ଚୁଆଲି ଶ୍ରୀଜୀଉମାନେ ଯେହେତୁ ବଡ଼ ଠାକୁର ବଳଭଦ୍ର ଏବଂ ମହାପ୍ରଭୁ ଜଗନ୍ନାଥ ପାହୁଣ୍ଡ ପକେଇକି ଆଗକୁ ଯାଆନ୍ତି, ସେ ପାହୁଣ୍ଡ ୱାର୍ଡ଼ରୁ ପହଣ୍ଡି ୱାର୍ଡ଼ ହେଇଛି ଅପଭ୍ରଂଶ ହେଇକି। ଏବଂ ଅପସର ବୋଲି ଗୋଟେ ୱାର୍ଡ଼ ଅଛି। ଅପସର ହେଉଛି ଗୋଟେ ଯେଉଁ ଗୋଲ ତକିଆ ଭଳିଆ ପଛପଟେ ଦିଆଯାଏ ଶ୍ରୀଜୀଉମାନଙ୍କର, ତାକୁ କୁହାଯାଏ ଅପସର ବା ଚକା ଅପସର। ମଣତି ମଧ୍ୟ ଗୋଟେ ୱାର୍ଡ଼ ଯେଉଁଟା ଶ୍ରୀମନ୍ଦିର ବ୍ୟବହାର କରାଯାଏ। ଗଣତି ଏବଂ ମଣତି, ବିଭିନ୍ନ ଜିନିଷ, ମୂଲ୍ୟବାନ ଜିନିଷ ଦାୟିତ୍ୱ ଦେବା ଏବଂ ଦାୟିତ୍ୱ ନେବା ହେଉଛି ଗଣତି ଏବଂ ମଣତି। ଆଉ ମାଦଳା ପାଞ୍ଜି ଶ୍ରୀମନ୍ଦିରରେ ବ୍ୟବହାର କରାଯାଏ। ଶହ ଶହ ବର୍ଷ ହେଲା ମାଦଳା ପାଞ୍ଜି ଲେଖା ହେଉଛି ଏବଂ ମାଦଳା ଭଳିଆ ଦେଖାଯାଉଥିବାରୁ ତା ନାଁ ହେଉଛି ମାଦଳା ପାଞ୍ଜି। ଗୋଟେ ପ୍ରକାର ସେବକ ଅଛନ୍ତି ଯେଉଁମାନଙ୍କୁ ଚୁନରା ବୋଲି କୁହାଯାଏ, ଯେଉଁମାନେ ପ୍ରତିଦିନ ଧ୍ୱଜା ବାନ୍ଧନ୍ତି ଶ୍ରୀମନ୍ଦିର ଉପରେ। ସେମାନେ ଯେହେତୁ ଶହ ଶହ ବର୍ଷ ହେଲା ଶ୍ରୀମନ୍ଦିରକୁ ଚୂନ ଧୋଳଉଥିଲେ, ସେ ଚୂନରୁ ତାଙ୍କ ନାଁ ହେଇଯାଇଛି ଚୁନରା। ଏବଂ 300 ବର୍ଷ ହେଲା ଏଇ ଚୂନ ଧୋଳା ହେଉଥିଲା, ତା ପୂର୍ବରୁ ତାଙ୍କ ନାଁ ଅନ୍ୟ କ'ଣ ଥିବ। 300 ବର୍ଷ ହେଲା ଯେତେବେଳେ ଚୂନ ଧୋଳା ଆରମ୍ଭ ହେଲା, ତା ପରଠୁ ତାଙ୍କ ନାଁ ଚୁନରା ହେଇଥିବ। ଏବଂ ଗୁଆଳି ବୋଲି ଗୋଟେ ୱାର୍ଡ଼ ଅଛି, ଗୁଆଲି ଯାତ୍ରା। ଯେତେବେଳେ ଶ୍ରୀଜୀଉଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ରୁକ୍ମିଣୀ ହରଣ ଏକାଦଶୀରେ ବିବାହ ହୁଏ, ତୃତୀୟ ଦିନ ବରକନ୍ୟା ଯେଉଁ ପ୍ରୋସେସନରେ ଯାଆନ୍ତି ମନ୍ଦିରକୁ, ତାକୁ ଗୁଆଲି ବୋଲି କୁହାଯାଏ। ସେବକମାନଙ୍କ, ବ୍ରାହ୍ମଣ ସେବକମାନଙ୍କର ମଧ୍ୟ ଯେଉଁ ବାହାଘର ହୁଏ, ସେଥିରେ ମଧ୍ୟ ବରକନ୍ୟା ପ୍ରୋସେସନରେ ଯାଆନ୍ତି, ସେ ତାଙ୍କର ମଧ୍ୟ ଏକ୍ଜାକ୍ଟଲି ସେଭଳିଆ ଗୁଆଲି ଯାତ୍ରା ହୁଏ ବିବାହର ତୃତୀୟ ଦିନ। ଆଉ ଗୋଟେ ୱାର୍ଡ଼ ଶ୍ରୀମନ୍ଦିର ବ୍ୟବହାର କରାଯାଏ, ହାତ ପଇଠ। ଯେତେବେଳେ କୌଣସି ପର୍ବପର୍ବାଣୀରେ ଭୋଗ ବା ଜଳ ଇତ୍ୟାଦି ଆସେ, ଛେକ ଇତ୍ୟାଦି ଆସେ, ତା ଆଗରେ ପ୍ରଧାନୀ ସେବକ ଏବଂ ତଳୁଛ ମହାପାତ୍ର ହାତକୁ ହାତ ଧରାଧରି ହେଇକି ଆଗରେ ଗୋଟେ ପ୍ରୋସେସନରେ ଆସନ୍ତି, ତାଙ୍କୁ ଗାଇଡ଼ କରିକି, ତାଙ୍କୁ କୁହାଯାଏ ହାତ ପଇଠ। ଏ ହାତ ପଇଠ ମଧ୍ୟ ନୀତିର ଗୋଟେ ଅଂଶ ବିଶେଷ। ଏବଂ ସେ ଯେଉଁମାନେ ଯେଉଁଠି ବସୁଛନ୍ତି, ତା ଉପରେ ଯେଉଁ କାଠର ଯେଉଁ ମଣ୍ଡପ କରାଯାଏ, ତା ନାଁ ହେଉଛି କନକ ମୁଣ୍ଡି।
ଏବଂ କନକମୁଣ୍ଡି ସବୁବେଳେ ରତ୍ନ ସିଂହାସନ ଉପରେ ଥାଏ ଏବଂ ଯେଉଁଠି ବି ବସନ୍ତି ଶ୍ରୀଜୀଉମାନେ, ତା ଉପରେ କନକମୁଣ୍ଡି ତିଆରି କରାଯାଏ। ବେଣ୍ଟ ବୋଲି ଗୋଟେ ୱାର୍ଡ଼ ଅଛି। ବେଣ୍ଟ ହେଉଛି ବେଣ୍ଟ ଶିକାରର ଅନ୍ୟ ନାଁ ହେଉଛି ବେଣ୍ଟ। ଏବଂ ଦଶହରା ସମୟରେ ଜଗନ୍ନାଥ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଯାଆନ୍ତି ଜଗନ୍ନାଥ ବଲ୍ଲଭ ମଠକୁ ବେଣ୍ଟ ଶିକାର କରିବା ପାଇଁ ଏବଂ ସେଠି ଗୋଟେ ବେଣ୍ଟ ପୋଖରୀ ମଧ୍ୟ ଅଛି, ଯେଉଁଠି ବର୍ତ୍ତମାନ ପାର୍କିଂ ଏରିଆ ହେଇଛି, ତା ସାଇଡ଼୍ରେ ବେଣ୍ଟ ପୋଖରୀ ଏବଂ ବେଣ୍ଟ ଯାତ୍ରା ବା ବେଣ୍ଟ ଶିକାର କରିବା ପାଇଁ ଯାଆନ୍ତି। ସେଥିପାଇଁ ବେଣ୍ଟ ବିନ୍ଧା ପାଇକ ସେବକ ବି ଅଛନ୍ତି, ତାଙ୍କ ନାଁ ହେଉଛି ବେଣ୍ଟ ବିନ୍ଧା ପାଇକ। ଏବଂ ଏଇଭଳିଆ ଅନେକ ୟୁନିକ୍ ୱାର୍ଡ଼, ସ୍ୱତନ୍ତ୍ର ଶବ୍ଦ ସବୁ ବା ଶବ୍ଦାବଳୀ ଶ୍ରୀମନ୍ଦିର ଭିତରେ ବ୍ୟବହାର କରାହୁଏ ବିଭିନ୍ନ ନୀତିରେ ବିଭିନ୍ନ ସେବକମାନଙ୍କ ପାଇଁ। ମୁଁ ଭାବୁଛି ଆଜିର ଏଇ ଏପିସୋଡ଼ରେ ଆପଣମାନେ ଶ୍ରୀମନ୍ଦିରରେ ବ୍ୟବହାର ହେଉଥିବା ସ୍ୱତନ୍ତ୍ର ଶବ୍ଦାବଳୀ ବିଷୟରେ ଅନେକ କିଛି ଜାଣିବାକୁ ପାଇଲେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।